ଦେଖନ୍ତୁ, ବନ୍ୟା ବାତ୍ୟା ଭଳିଆ ଗ୍ରୀଷ୍ମ ପ୍ରବାହ ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଫରକଟା ଏତିକି ଯେ ବନ୍ୟା ସମୟରେ ବନ୍ୟା ଦୃଷ୍ଟିଗୋଚର ହୁଏ, ବର୍ଷା ହେବା, ପାଣି ପଶିବା, ନଦୀ ବଢ଼ିବା ଦୃଷ୍ଟିଗୋଚର ହୁଏ। ବାତ୍ୟା ସମୟରେ ମଧ୍ୟ ପବନ ଗତିରେ ଆସିବ, ପବନକୁ ଆମେ ଗତି ଯୋଗୁଁ ଶୁଣିପାରିବା ଏବଂ ଗଛପତ୍ର ହଲିବାଟା ଦେଖିପାରିବା ଏବଂ ତାର ପ୍ରଭାବ ମଧ୍ୟ ମୋଟାମୋଟି ଶୁଣିପାରିବା, ଦେଖିପାରିବା। କିନ୍ତୁ ଗ୍ରୀଷ୍ମ ପ୍ରଭାବ ଏଭଳିଆ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା ଆଖିରେ ପରିଲକ୍ଷିତ ହୁଏ ନାହିଁ, ଅନୁଭବ କରିହୁଏ। ଧୀରେ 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 ପ୍ରକୃତି ମଧ୍ୟ ଅସ୍ୱାଭାବିକ ବ୍ୟବହାର ଦେଖାଉଛି ଏବଂ ଜଳବାୟୁ ସାରା ପୃଥିବୀରେ ପରିବର୍ତ୍ତନ ହେଉଛି। ସେ କ୍ରମରେ କେନ୍ଦ୍ର ସରକାରଙ୍କର ଯେଉଁ ପୂର୍ବ ଆକଳନ, ସେ ପୂର୍ବ ଆକଳନ ଓଡ଼ିଶାରେ ଆଗରୁ ଆମେ ଦେଖିବାକୁ ପାଇଛୁ। ସେ କ୍ରମରେ ସାରା ରାଜ୍ୟର 30ଟା ଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗେ ଏକାଧିକ ବାର ଆମେ ଆଲୋଚନା କରିସାରିଛୁ, କ'ଣ କ'ଣ ପ୍ରତିଷେଧକ ବ୍ୟବସ୍ଥା କରାଇବେ। 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ସମୟରେ ସବୁଠାରୁ ଅଧିକ ତାପମାନ ଥାଏ, ସେ ସମୟରେ ଘରୁ ବାହାରିବା ପାଇଁ ଆମେ ସମସ୍ତଙ୍କୁ ନ ବାହାରିବା ପାଇଁ ପରାମର୍ଶ ଦେଇଛୁ। ଗାଡ଼ି ପରିବହନ ଯେଉଁଟା ମାଲ ପରିବହନ ହେଉଛି, ଟ୍ରକ୍ ମାନେ ବଡ଼ ବଡ଼ ଚାରିଚକିଆ ଏବଂ 22 ଚକିଆ ଯାନ ସବୁ ମଧ୍ୟ 11ରୁ 3ଟା ପର୍ଯ୍ୟନ୍ତ ରାସ୍ତାକୁ ଆସିବ ନାହିଁ। ଯେଉଁମାନେ ଶ୍ରମିକ ଅଛନ୍ତି, ସେ ଶ୍ରମିକମାନେ ମଧ୍ୟ 11ରୁ 3 ପର୍ଯ୍ୟନ୍ତ କାର୍ଯ୍ୟରୁ ମୁକ୍ତ ହେବେ। ମାଇନିଂ ଏରିଆରେ ଯେଉଁ ଯେଉଁ ଜାଗାରେ ମାଇନିଂ ହେଉଛି, ସେଠି ମଧ୍ୟ ତାପ ଟିକେ ଅଧିକ ଥାଏ, ତେଣୁ ୱାଟର ସ୍ପ୍ରିଙ୍କଲର ଲଗାଇବା ପାଇଁ କୁହାହେଇଛି। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ, ଇଏ ଦୁଇଟା ଡିପାର୍ଟମେଣ୍ଟକୁ ସାରା ରାଜ୍ୟର ବିଭିନ୍ନ ଜାଗାରେ ପାଣି ଛତର କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଥଣ୍ଡା ପାଣି କେମିତି ଲୋକ ପିଇବେ, ଅଂଶୁଘାତ ନ ହେଉ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ଅଛି। ସବୁ PHC CHCରେ ଆମେ ଅଂଶୁଘାତ ଜନିତ ସ୍ପେଶାଲ କେୟାର ପାଇଁ ଆମେ ICU ମଧ୍ୟ ରେଡ଼ି କରିସାରିଛୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୋଟେ ବିଷୟ ଆମେ ଚିନ୍ତା କରୁଛୁ, ସେଇଟା ହେଲା ଯେମିତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବନ୍ୟା ବାତ୍ୟା ସମୟରେ ବନ୍ୟା ଆଶ୍ରୟସ୍ଥଳୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଓଡ଼ିଶାରେ ଆମେ ନିର୍ମାଣ କରୁଛୁ, ସେଭଳିଆ ବୋଧେ ସମୟ ଆସିଲାଣି ଯେଉଁ ବାବଦରେ ଇଏ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଲୋଚନା କରୁଛୁ। ଆଜି ମଧ୍ୟ ଗୋଟେ ବୈଠକ ସେ ଦିଗରେ ଅଛି ଯେ ଆମେ ଗ୍ରୀଷ୍ମ ପ୍ରଭାବ ପାଇଁ, ହିଟ୍ ୱେଭ୍ ପାଇଁ ହିଟ୍ ୱେଭ୍ ରିଲିଫ୍ ସେଣ୍ଟର ମଧ୍ୟ ତିଆରି କରିବା ପାଇଁ ଯାଉଛୁ। ସେଥିରେ କେମିତି ଲୋକ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତାପମାନ ବଢ଼ିଲା ସମୟରେ ଟିକେ ଆଶ୍ରୟ ନେଇପାରିବେ, ଟିକେ ବିଶ୍ରାମ ନେଇପାରିବେ, ଟିକେ ଥଣ୍ଡା ପିଇବା ପାଣି ସେଠୁ ପାଇପାରିବେ, ଦରକାର ପଡ଼ିଲେ ଗ୍ଲୁକୋଜ୍ ପାଣି ମଧ୍ୟ ସେଠି ପାଇପାରିବେ ଏବଂ ତାପମାନରୁ ଦୂରରେ ରହିପାରିବେ, ସେ ବାବଦରେ ମଧ୍ୟ ଚିନ୍ତା ଆରମ୍ଭ ହୋଇଛି। ଉପକୂଳ ଅଞ୍ଚଳ ହେଉଛି ବନ୍ୟା ବାତ୍ୟା ଜନିତ ଅଞ୍ଚଳ, ଦକ୍ଷିଣ ଓଡ଼ିଶା ମଧ୍ୟ ବନ୍ୟା ବାତ୍ୟା ଜନିତ ଅଞ୍ଚଳ, କିନ୍ତୁ ପଶ୍ଚିମାଞ୍ଚଳ ମୁଖ୍ୟତଃ ଝାରସୁଗୁଡ଼ାରେ ଦେଖିବେ ଆପଣ 45 ଡିଗ୍ରୀ ଟେମ୍ପରେଚର, ଟିଟିଲାଗଡ଼ରେ ମଧ୍ୟ 44 ଡିଗ୍ରୀ ଟେମ୍ପରେଚର। ତେଣୁ ଗୋଟେ ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚରରୁ ଅଧିକ ଥିବା ଅଞ୍ଚଳରେ ଓଡ଼ିଶାରେ ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ବିଶେଷଜ୍ଞମାନଙ୍କ ସାଙ୍ଗେ, ବୈଜ୍ଞାନିକମାନଙ୍କ ସାଙ୍ଗରେ କଥା ଲାଗିରି ଭାରତବର୍ଷରେ ଆରମ୍ଭ ସେଟା ହେଲାଣି, ସେ ଟେକ୍ନୋଲୋଜି ଆମେ ଜୟପୁରରେ ଆରମ୍ଭ ହେଲାଣି, ତାକୁ ଆମେ ପାଇବା ପାଇଁ ଚେଷ୍ଟା ଚଳେଇଛୁ। ଏବଂ ଓଡ଼ିଶାରେ ମଧ୍ୟ flood relief centre, cyclone relief centre ଭଳିଆ ଗ୍ରୀଷ୍ମ ପ୍ରଭାବ ପାଇଁ ମଧ୍ୟ ରିଲିଫ୍ ସେଣ୍ଟର ମାନେ ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଜାଗାରେ କରିବା ପାଇଁ ଆମେ ଚିନ୍ତା କରୁଛୁ।
ସରକାର କେଉଁ ପକ୍ଷରୁ ଆରମ୍ଭ କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁଠି ଟେମ୍ପରେଚର ବସି ସେଇଠୁ ଆରମ୍ଭ କରିବା। ପ୍ରଥମେ ତ କେଉଁଠୁ ନା କେଉଁଠୁ ଗୋଟେ ଆରମ୍ଭ ହୁଏ। ସେଇଥିରେ ଆଜି ଦିନରେ ଓଡ଼ିଶାରେ ସବୁଠାରୁ ଅଧିକ ତାପମାନ ଥିବା ଅଞ୍ଚଳରୁ ଆମେ ଆରମ୍ଭ କରିବା ପାଇଁ ଚିନ୍ତା କରୁଛୁ। ଆଉ ଇଏ ସପ୍ତାହ ଭିତରେ ଏ ବାବଦରେ ନିଷ୍ପତ୍ତି ନେବା ପାଇଁ ଏବଂ ନିଷ୍ପତ୍ତି ନେଲା ପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ମାନେ ମଧ୍ୟ ପ୍ରସ୍ତୁତ ହେଇଗଲାଣି।
ଝାରସୁଗୁଡ଼ା ଆଉ ଇଏ ଅଞ୍ଚଳରେ କରିବା ପାଇଁ।
ଝାରସୁଗୁଡ଼ା ତ ସବୁଠାରୁ ହାଇଏଷ୍ଟ ଅଛି, 45 ଡିଗ୍ରୀ ଟେମ୍ପରେଚର ଥିଲା। 4ଟା 5ଟା ଜିଲ୍ଲା ଛାଡ଼ିଦେଲେ ଯେଉଁଠି 40ରୁ କମ୍ ଅଛି, ଓଡ଼ିଶାର ପ୍ରାୟ 20-22ଟା ଜିଲ୍ଲାରେ 39, 40, 41 ଡିଗ୍ରୀ ଟେମ୍ପରେଚର ଅଛି। ତେଣୁ ଏଇଟା କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶା ତାପମାନରେ ଜଳୁଛି। ଆଉ ଭୁବନେଶ୍ୱରର ସ୍ଥିତି ଦେଖୁନାହାନ୍ତି, ଭୁବନେଶ୍ୱରରେ ମଧ୍ୟ ଦିନ ମାତ୍ର 10ଟା 10:30 ହେଇଛି, କିନ୍ତୁ ବାହାରେ ଛିଡ଼ା ହେବାର ସ୍ଥିତି ମଧ୍ୟ ଭୁବନେଶ୍ୱରରେ ବି ନାହିଁ।
ଅଙ୍ଗବଙ୍ଗ କଳିଙ୍ଗ କାଲି ପ୍ରଧାନମନ୍ତ୍ରୀ କହୁଥିଲେ, ରାହୁଲ ଗାନ୍ଧୀ ଏକ୍ସରେ ଲେଖିଛନ୍ତି ଯେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ଦୁର୍ନୀତିର ଗନ୍ତାଘର, ନିଜ ଦଳ ସପକ୍ଷରେ ଯାଆନ୍ତି, ତାଙ୍କ ସାଙ୍ଗରେ ଯିଏ ପ୍ରଚାର କରନ୍ତି ତାଙ୍କ ଭବିଷ୍ୟତ ରହିଥାଏ। ଅର୍ଥାତ୍ କୋଉଠି ନା କୋଉଠି ବିଜେପି ଭ୍ରଷ୍ଟାଚାର ଦୁର୍ନୀତିରେ ଗନ୍ତାଘର ଅନ୍ୟ ରୂପ ହେଉଛନ୍ତି ମମତା ବାନାର୍ଜୀ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗଳାର ଦାୟିତ୍ୱରେ ମୁଁ 6 ବର୍ଷ ଥିଲି ପ୍ରଭାରୀ ଭାବରେ, ସହପ୍ରଭାରୀ ଭାବରେ 6 ବର୍ଷ ସେଠି ମୁଁ କାମ କରିଛି ଏବଂ ସେଥିରେ ସରକାରଙ୍କର କାର୍ଯ୍ୟଶୈଳୀ ବହୁତ ନିକଟରୁ ମୁଁ ଦେଖିଛି। ସେଠି ଅସହିଷ୍ଣୁତା ଚରମ ସୀମାରେ। ଗୋଟିଏ ସମୟରେ କଂଗ୍ରେସ ଲମ୍ବା ସମୟ ପର୍ଯ୍ୟନ୍ତ ସେଠି ଶାସନ କରୁଥିଲା ଏବଂ ସେ ସମୟରେ ମଧ୍ୟ ସାଧାରଣ ଲୋକଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇକରି ଲୋକ କଂଗ୍ରେସକୁ ପରିବର୍ତ୍ତନ କଲେ ଏବଂ ବାମପନ୍ଥୀମାନେ କ୍ଷମତାକୁ ଆସିଲେ। ସେମାନେ ମଧ୍ୟ 35 ବର୍ଷ ଶାସନ କଲେ। ସେ ସମୟରେ ମୁଁ ପ୍ରଭାରୀ ଥିଲା ସମୟରେ କମ୍ୟୁନିଷ୍ଟମାନଙ୍କୁ ମଧ୍ୟ ଦେଖିଛି ଏବଂ ମମତା ବାନାର୍ଜୀକୁ ମଧ୍ୟ ଦେଖିଛି। ବେଙ୍ଗଲର ଦୁର୍ଭାଗ୍ୟ ଯେ ବେଙ୍ଗଲ ଏଭଳିଆ ଗୋଟେ ରାଜ୍ୟ ଭାରତବର୍ଷରେ ଯେଉଁଟା ଶ୍ରେଷ୍ଠ କ୍ରାନ୍ତିକାରୀମାନଙ୍କୁ ତିଆରି କରିବାର ଏନ୍ତୁଡ଼ିଶାଳା ଥିଲା, କିନ୍ତୁ ପ୍ରଥମେ କଂଗ୍ରେସ, ତାପରେ କମ୍ୟୁନିଷ୍ଟ ଏବଂ ତାପରେ ମମତା ବାନାର୍ଜୀଙ୍କ ଟିଏମସିର ମାଧ୍ୟମରେ ଆଜି ଆତଙ୍କବାଦର ଏନ୍ତୁଡ଼ିଶାଳା ହେଇଯାଇଛି ପଶ୍ଚିମବଙ୍ଗଳା। ଆପଣ ଫର୍ଜରୀ କରେନ୍ସି ନୋଟ୍ ଛପେଇବାର କାରଖାନା ଦେଖିବେ, ବେଙ୍ଗଲରେ ପାଇବେ। ଅସ୍ତ୍ରଶସ୍ତ୍ର ତିଆରି କରିବାର ଏବଂ ଆବଣ୍ଟନ କରିବାର ଅଞ୍ଚଳ ଖୋଜିବେ, ପଶ୍ଚିମବଙ୍ଗଳାରେ ପାଇବେ। ଆତଙ୍କର ଏଠି ଚେହେରା ଦେଖିବା ପାଇଁ ଚାହିଁବେ, ବେଙ୍ଗଲରେ ପାଇବେ। ମହିଳାମାନଙ୍କ ଉପରେ ମଧ୍ୟ ନିର୍ଯାତନା ବିଷୟକୁ ମୁଁ ଏଥିପାଇଁ ଜୋର ଦେଉଛି ଯେ ନିର୍ଯାତନା ସବୁ ଜାଗାରେ ହେଉଛି, କିନ୍ତୁ ବେଙ୍ଗଲ ଗୋଟିଏ ଏଭଳିଆ ଜାଗା ଯେଉଁ ଜାଗାରେ ନିର୍ଯାତନା ହେଲା ପରେ ମଧ୍ୟ ଗୋଟେ ଓଡ଼ିଆ ଡାକ୍ତର ଝିଅର ମଧ୍ୟ ଉପରେ ନିର୍ଯାତନା ହେଲା, ଧରା ପଡ଼ିଲେ କି ଅପରାଧୀ? ଅପରାଧୀ ଧରା ପଡ଼ନ୍ତି ନାହିଁ ଏବଂ ସରକାରୀ ଦଳରେ ତାଙ୍କର ସମ୍ପର୍କ କାରଣରୁ ଅପରାଧୀ ଧରା ନ ପଡ଼ୁଥିବା ରାଜ୍ୟ ହେଉଛି ପଶ୍ଚିମବଙ୍ଗଳା। ଆପଣଙ୍କୁ ମୁଁ କହିଦିଏ ଯେ ସେଠି ମୋର ମଧ୍ୟ ମୁଣ୍ଡ ଫାଟିଥିଲା ଏବଂ 6ଟା ଷ୍ଟିଚ୍ ମୋର ମୁଣ୍ଡରେ ମଧ୍ୟ ପଡ଼ିଥିଲା। ଗୋଟେ କାର୍ଯ୍ୟକ୍ରମରେ ପୋଲିସ ଏବଂ ଟିଏମସିର ଗୁଣ୍ଡାମାନଙ୍କର ଆକ୍ରମଣରେ ମୁଁ ମଧ୍ୟ ମୁଣ୍ଡ ଫଟେଇଥିଲି। ତେଣୁ ମୋତେ ଲାଗୁଛି ଯେ ଦୁର୍ନୀତି ବିନା ପଇସାରେ କୌଣସି କାମ ହୁଏନି ପଶ୍ଚିମବଙ୍ଗଳାରେ। ଦୁର୍ନୀତି ହଉ, ନାରୀ ନିର୍ଯାତନା ହଉ, ଆତଙ୍କବାଦ ହଉ, ମାଲ ଆଡ଼ମିନିଷ୍ଟ୍ରେସନ୍ ହଉ, ସାରା ଦେଶରେ ସବୁଠାରୁ ଖରାପ ପରିସ୍ଥିତି ପଶ୍ଚିମବଙ୍ଗାଳର। ଏବଂ ବୋଧେ ଦଳମାନଙ୍କ ଭିତରେ ବି ସବୁ ଦଳ ଭିନ୍ନ ଭିନ୍ନ ଜାଗାରେ ଶାସନ କରୁଛନ୍ତି। ଯଦି କେଉଁ ଦଳର ସବୁଠାରୁ ମାଲ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟା ରୁଲ୍ ଅଫ୍ ଲ ଦ୍ୱାରା ପ୍ରଭାବିତ ହୁଏ ନାହିଁ, ସେଇଟା ହେଉଛି ଟିଏମସି। ବୋଧେ ଲୋକଙ୍କର ଜନମତ ପରିବର୍ତ୍ତନ ହେଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସମାପ୍ତ ହେଲା ପରେ ଏବେ 4 ତାରିଖ ବେଳକୁ ଭୋଟ ଗଣତି ହେବ। କମ୍ୟୁନିଷ୍ଟ ପାର୍ଟି ସମାପ୍ତ ହେଇଗଲା ସେଠି। ଦିନେ କମ୍ୟୁନିଷ୍ଟ ପାର୍ଟିକୁ ହରାଇବା ପାଇଁ କେହି ଚିନ୍ତା କରିପାରୁନଥିଲେ। କଂଗ୍ରେସ ପାର୍ଟି ଗୋଟେ ସମୟରେ ଥିଲା, ତାକୁ ହରାଇବା ପାଇଁ କେହି ଚିନ୍ତା କରିପାରୁନଥିଲେ, ସମାପ୍ତ ହେଇଗଲା। ମୋତେ ଲାଗୁଛି ଏଇଟା ତୃତୀୟ ପର୍ଯ୍ୟାୟରେ ଟିଏମସିର ସମାପ୍ତର ସମୟ ପଳେଇ ଆସିଲା।
ସାର୍, ମଧୁବାବୁଙ୍କ ଅବଦାନ ଓଡ଼ିଶା ପାଇଁ ନୁହେଁ, ସାରା ଦେଶରେ ସ୍ୱତନ୍ତ୍ର ରହିଛି। ଏଥିପାଇଁ ଅନେକ ସମୟରେ ଦାବି କରାଯାଏ ତାଙ୍କୁ ଭାରତ ରତ୍ନ ମିଳୁ ବୋଲି। ଏ ଚେଷ୍ଟା କେମିତି ଜାରି ରହିଛି ଏବଂ ମିଳିବା ଦରକାର?
ଦେଖନ୍ତୁ, ମିଳିବା ଆମର ଗୋଟେ ଓଡ଼ିଆ ପ୍ରତିଭାକୁ ମିଳିବ, ଓଡ଼ିଆ ବରପୁତ୍ରକୁ ମିଳିବ, କିଏ ସେଥିରେ ନାରାଜ ହେବ, କିଏ ସେଥିରେ ଅସହମତ ହେବ? କିନ୍ତୁ ମୁଁ ସାରା ଦେଶର ବରପୁତ୍ରମାନଙ୍କର ଯେଉଁ ଅଧ୍ୟୟନ କରିଛି, ସେ ସମସ୍ତଙ୍କ ଭିତରେ ଜାତୀୟ ସ୍ତର ଠାରୁ ଆରମ୍ଭ କରି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ମୋତେ ଲାଗୁଛି ସ୍ୱାଭିମାନ, ଅଭିମାନ ଏବଂ ଅସ୍ମିତାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ମଧୁବାବୁ। ମଧୁବାବୁଙ୍କର ଜୀବନୀ ଯେ ପଢ଼ିବ ଏବଂ ସେ ଜୀବନୀ ଦ୍ୱାରା ପ୍ରଭାବିତ ହେବ, ସେଥିରେ ମୂଳ ମନ୍ତ୍ର ହେଉଛି ସ୍ୱାଭିମାନ। ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଓଡ଼ିଆ ଜାତିର ଟେକ ରଖିବା ପାଇଁ ବୋଧେ ସବୁଠୁ ଅଧିକ ବଳିଦାନ ଏବଂ ଅବଦାନ ମଧୁବାବୁଙ୍କର ଥିଲା। ଓକିଲ ଭାବରେ ମଧ୍ୟ ଆମେ ଜୀବନରେ ଓକିଲାତି ବି କରିଛୁ। ଯଦି କାହା ଦ୍ୱାରା ପ୍ରଭାବିତ ହେଲୁ, ସେଟା ହେଲେ ମଧୁବାବୁ। ପାଠ ପଢ଼ିବି, ଓକିଲ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ବିଚିତ୍ର ଓକିଲ ଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ଓକିଲ ଥିଲେ। ଆଉ ଗରିବ ଲୋକଙ୍କର ମୋକଦ୍ଦମାକୁ, ନ୍ୟାୟକୁ, ଅଧିକାରକୁ କୋର୍ଟରେ ପହଞ୍ଚିବାରେ ବୋଧେ ଭାରତବର୍ଷର ଶ୍ରେଷ୍ଠତମ ଓକିଲମାନଙ୍କ ଭିତରେ ମଧୁବାବୁ ଥିଲେ। ଜୋତା କାରଖାନାରେ ଯେତେବେଳେ ତାଙ୍କର କର୍ମୀମାନେ କହିଲେ ଯେ ଭଲ ଜୋତା ସବୁ ତ ବିଦେଶକୁ ରପ୍ତାନୀ ହେଉଥିଲା, ଖରାପ ସବୁ ଓଡ଼ିଶାରେ ବିକିଦେବା, ସେ ସମୟରେ କହିଲେ ହେବ ନାହିଁ, ଏଠି ଲୋକ ଶସ୍ତା ନୁହନ୍ତି, ଯିଏ ଯେଉଁଟା ରିଜେକ୍ଟ ଜୋତା ସବୁ ଏଠି ଆମେ ବିକିଦେବା, ସେମାନେ କିଣିବେ। ସବୁ ନଷ୍ଟ କରିଦେଲେ। ଆଜି କିଏ କରୁଛି? ବଡ଼ ବଡ଼ ଶିଳ୍ପପତିମାନେ ଅଛନ୍ତି, କେତେ ଲୋକ ଖରାପ ପ୍ରଡ଼କ୍ଟକୁ ନଷ୍ଟ କରୁଛନ୍ତି। ମଧୁବାବୁ ବୋଧେ ପୃଥିବୀର ଏବଂ ଭାରତବର୍ଷର ବିରଳ ଶିଳ୍ପପତି, ଯିଏ ତାଙ୍କର ଉତ୍ପାଦିତ ଜିନିଷର ଖରାପ ଜିନିଷକୁ ଲୋକଙ୍କୁ ନ ଦେଇକି ନଷ୍ଟ କରୁଥିଲେ। ତେଣୁ ମୋତେ ଲାଗୁଛି ଏକ ବିରଳ ବ୍ୟକ୍ତିତ୍ୱ, ଏକ ନିଆରା ବ୍ୟକ୍ତିତ୍ୱ ଏବଂ ସ୍ୱାଭିମାନର କ୍ଷେତ୍ରରେ ମଧୁବାବୁ ହେଉଛନ୍ତି ସ୍ୱାଭିମାନର ଉଦାହରଣ, ଶ୍ରେଷ୍ଠ ଉଦାହରଣ। ଯିଏ ଜାତି ଆଜି ସମୟ ଆସିଛି ଓଡ଼ିଆ ଜାତୀୟତାବାଦକୁ ପୁଣି ଥରେ ଫେରାଇ ଆଣିବା ପାଇଁ। ବୋଧେ ମଧୁବାବୁ ଉପରୁ ଥାଇକିରି ଆମକୁ ଆଶୀର୍ବାଦ ଦେବେ ଯେ ଓଡ଼ିଆର ପୁଣି ଆଉ ଥରେ ସ୍ୱାଭିମାନ ଅଭିମାନ ଫେରି ଆସୁ ଏବଂ ଓଡ଼ିଶାର ସ୍ୱାଭିମାନ ଜାତୀୟ ସ୍ତରରେ ଶିଖରରେ ପହଞ୍ଚୁ। Thank you.